ଦୀପ ହୋଇ ଆଲୋକ ଦେବ ଭରି, ତୁମଠି ଆମ ଆଶା ରହିଛି ଅସୁମାରୀ।
ଠୁକୁରୁ ଠୁକୁ ଚାଲି ବୁଝା କେତେ କଥା, ବାବା ମା ଡାକ ତୁମ ହରିବ ସବୁ ବ୍ୟଥା।
ବାସିବ ସତେ ବାସ ଚନ୍ଦନ ଏଇ ଲଗନ।
ଅନ୍ନପ୍ରାଶନ,
ନୂଆ ଜୀବନ,
ଅଭିନନ୍ଦନ। ତୁମର ନା ହେବ ଆମର ପରିଚୟ, କରିବ ସେ କାମ ଆମର ଯାହା ପ୍ରିୟ।
ବୟସ ଆଶା ବାଡ଼ି ହେବ ଯେ ତୁମେ ଦିନେ, କେତେ ସପନ ଖେଳେ ଆଜି ଏ ମନେ ମନେ। କରିବ ସତକୁଳ ନନ୍ଦନ ଏଇ ଲଗନ।
ଅନ୍ନପ୍ରାଶନ,
ନୂଆ ଜୀବନ,
ଅଭିନନ୍ଦନ।
ସାନମା, ଆପଣ ହେଲେ ଘରର ବଡ଼, ଆପଣ ତିନି ଛୁଆଙ୍କୁ କ୍ଷୀରି ଚଟାନ୍ତୁ।
ନିଶ୍ଚୟ ବାବା, ମୁଁ ପ୍ରଥମେ ତମ ଝିଅ ଶିବିକାକୁ କ୍ଷୀରି ଚଟେଇବି, କାରଣ ତା ଦେହରେ ତମ ରକ୍ତ ଅଛି ଆଉ ସିଏ ହେଉଛି ଏ ଘରର ପ୍ରକୃତ ହକଦାର, ମୋ ଅସଲ ନାତୁଣୀ। ଆଙ୍କରେ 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 ଆ ଆ ଆ ଆ ଆ।
ଏ ଘରେ ବଢୁଥିବା ସବୁ ଛୁଆ ଏ ଘରର ଅଂଶ, ଆଉ ଏ ତିନି ଛୁଆଙ୍କୁ ଆପଣଙ୍କ ଆଶୀର୍ବାଦ ମିଳିବା ଦରକାର। ଆଉ ସେଇଥିପାଇଁ ଆପଣଙ୍କୁ ଶିବମ ଆଉ ଦିବ୍ୟାକୁ କ୍ଷୀରି ଚଟେଇବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ ଝିଅ ବାବଦରେ ପ୍ରକୃତରେ ଜଣାଥାନ୍ତା, ତାହେଲେ ଆଜି ଆପଣ ଏଠି ଠିଆ ବି ହେଇନଥାନ୍ତେ। ଆଜି ଯଦି ଦିବ୍ୟା ଚାହିଁବ, ସିଏ ସାନମାକୁ ଛୁଇଁକି ଶେଷ କରିଦେଇପାରିବ। ତାପରେ ଯିଏ ୟାଙ୍କୁ ଗୁଳି କରି ମାରିଦେବାକୁ ଚାହୁଁଛି, ତା ପ୍ରତିଶୋଧ ପୂରଣ ହେଇପାରିବନି। ସେଇଥିପାଇଁ ମୁଁ ଚାହୁଁଛି ସାନମା ନିଜ ହାତରେ ଦିବ୍ୟାକୁ କ୍ଷୀରି ଚଟାନ୍ତୁ।
ମୁଁ କ'ଣ ଦେଖୁଛି? ମୋ ଖରାପ ଆଖିଟା ଭଲ ହେଇଗଲା କେମିତି?
ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ ହେ ଶିବ।
ଆପଣ ଏମିତି ଗଳିକି କ'ଣ ଦେଖୁଛନ୍ତି?
ବ୍ରହ୍ମାଣ୍ଡ,